ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଏଲ୍ଏସିରେ ଉତ୍ତେଜନା ପରିପ୍ରେକ୍ଷୀରେ ଲଦାଖରେ ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାନେ ଅନୁଧ୍ୟାନ କଲେ ସୀମାନ୍ତର ନିରାପତ୍ତା ସ୍ଥିତି। ବରିଷ୍ଠ ସେନା ଅଧିକାରୀମାନଙ୍କ ସହ ଆଲୋଚନା। ଏଣେ ଚୁସୁଲରେ ଚାଲିଛି ବ୍ରିଗେଡ କମାଣ୍ଡର ସ୍ତରୀୟ ବୈଠକ। ଭାରତ ଆମେରିକା ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମର ତୃତୀୟ ନେତୃସ୍ତରୀୟ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଘାଟନୀ ଉଦ୍ବୋଧନ। ପାରସ୍ପରିକ ସହଯୋଗ ଉପରେ ଗୁରୁତ୍ୱାରୋପ। ଦେଶରେ କରୋନାର କରାଳ କାୟା। 24 ଘଣ୍ଟା ଭିତରେ 1043 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 67,376ରେ। ଆରୋଗ୍ୟ ହାର 77% ଓ ମୃତ୍ୟୁ ହାର 1.75%। 29,70,000 ଆକ୍ରାନ୍ତ ହେଲେଣି ସୁସ୍ଥ। ସଂସଦର ମୌସୁମୀ ଅଧିବେଶନ ପାଇଁ ତତ୍ପରତା। ବାତିଲ ହେବ ପ୍ରଶ୍ନକାଳ। କେବଳ ତୃଣମୂଳ କଂଗ୍ରେସ ଛଡ଼ା ସବୁ ଦଳ ସମ୍ମତ ବୋଲି ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 3 ଦିନିଆ ରୁଷ ଗସ୍ତରେ। ରଷିଆନ ଫେଡେରେସନର ପ୍ରତିରକ୍ଷା ମନ୍ତ୍ରୀ ସମ୍ମିଳନୀରେ ଯୋଗଦାନ। ଦ୍ୱିପାକ୍ଷିକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନେଇ କରିବେ ଆଲୋଚନା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ରିୟା ଚକ୍ରବର୍ତ୍ତୀଙ୍କ ପିତାଙ୍କୁ ତୃତୀୟ ଥର ପାଇଁ ସିବିଆଇର ଜେରା। ବରୁଣ ମାଥୁରଙ୍କୁ ଦ୍ୱିତୀୟ ଥର ପାଇଁ ପଚରାଉଚୁରା। ରିୟାଙ୍କ ଭାଇ ସୌଭିକଙ୍କୁ ପୁଣି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁଶାନ୍ତ 10 ବର୍ଷ ହେଲା ଅସୁସ୍ଥ ଥିଲେ ବୋଲି ସାଇକ୍ରାଟିଷ୍ଟଙ୍କ ସୂଚନା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଥମୁନି କରୋନା ମହାମାରୀ ମଡ଼କ। ଆଉ 8 ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା 522କୁ ବୃଦ୍ଧି। ଗଞ୍ଜାମରେ 3, କଟକରେ 2, ବାଲେଶ୍ୱର, ଖୋର୍ଦ୍ଧା ଓ କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ। ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କୁ କରୋନା। 5 ତାରିଖ ଶନିବାର ଦିନ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଅପରାହ୍ନ 4ଟାରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଫଳ ପ୍ରକାଶିତ ହେବ ବୋଲି ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ମୃତ୍ୟୁ ପଛରେ ସାଇକୋ ଲେଡିର ହାତ ବୋଲି ସନ୍ଦେହ ପ୍ରକାଶ କଲେ ଆଦିତ୍ୟଙ୍କ ମା। ପୂର୍ବରୁ ଏକା ଅଭିଯୋଗ କରିଥିଲେ ଆଦିତ୍ୟଙ୍କ ବାପା। ମା କହିଲେ, ବାହା ନହେଲେ ନିଜ ହାତ ଗୋଡ଼ କାଟି ମରିବି ବୋଲି ଧମକ ଦେଉଥିଲେ ସାଇକୋ ଲେଡି। ଦୋଷୀଙ୍କୁ ମିଳୁ ଫାଶୀ। ହୀରାକୁଦର 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ପାଣି କମୁଛି, ହେଲେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପ ବ୍ଲକର 22ଟି ପଞ୍ଚାୟତ ଜଳାର୍ଣ୍ଣବ। ଫସଲ ନଷ୍ଟ ଆଶଙ୍କା। ଯାଜପୁର କେଲୁଅ ନଦୀବନ୍ଧ ଭଙ୍ଗାଯିବା ଘଟଣାର ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। କରୋନାର ହଟସ୍ପଟ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 18,345 ଜଣ ଆକ୍ରାନ୍ତ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରେ 18,881 ଜଣ ସଂକ୍ରମିତ। ଗଞ୍ଜାମରେ 197 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଖୋର୍ଦ୍ଧାରେ ମଲେଣି 70 ଜଣ। ରାଜ୍ୟରେ ଆଉ 3631 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବସିବ ଓଡ଼ିଶା ବିଧାନସଭାର ଅଧିବେଶନ। ଲୋକସଭା ଅଧିବେଶନ କାର୍ଯ୍ୟକାଳକୁ ଦେଖିବା ଓ ଗାଇଡଲାଇନ ଆସିବା ପରେ ନିଆଯିବ ନିଷ୍ପତ୍ତି, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବଗଳା ଧର୍ମଶାଳା ଜମିକୁ ପ୍ଲଟିଂ କରି ବିକ୍ରି କରିଦିଆଯିବା ବିରୋଧରେ ଚଳାଇଥିବା ଆନ୍ଦୋଳନକୁ ବ୍ୟାପକ କରିଛି ବିଜେପି। ଦଳ ପକ୍ଷରୁ ଏହା ବିରୋଧରେ ଅନଲାଇନ ପିଟିସନ ତଥା ଡିଜିଟାଲ ସ୍ୱାକ୍ଷର ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ବଗଳା ଧର୍ମଶାଳା ସମ୍ମୁଖରେ ଏହି ଅନଲାଇନ ପିଟିସନକୁ ଉନ୍ମୋଚନ କରିଛନ୍ତି। ଏହି ଅଭିଯାନରେ ବିଶ୍ୱରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀ ସୋସିଆଲ ମିଡିଆ ମାଧ୍ୟମରେ ନିଜର ଡିଜିଟାଲ ସ୍ୱାକ୍ଷର କରି ବଗଳା ବଞ୍ଚାଅ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଦଳର ରାଜ୍ୟ ସଭାପତି ଶ୍ରୀ ମହାନ୍ତି ଆହ୍ୱାନ ଦେଇଛନ୍ତି। ବଗଳା ଧର୍ମଶାଳାର ସୁରକ୍ଷା ପାଇଁ ଅନଲାଇନ ପିଟିସନ ଅଭିଯାନର ଶୁଭାରମ୍ଭ କରି ଶ୍ରୀ ମହାନ୍ତି ଅଭିଯୋଗ କରିଥିଲେ ଯେ ରାଜ୍ୟ ସରକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ ଐତିହ୍ୟ ଓ ପରମ୍ପରା ନଷ୍ଟ କରିବାର ଷଡ଼ଯନ୍ତ୍ର କରୁଛନ୍ତି। ଏହି ଅବସରରେ ଦଳ ପକ୍ଷରୁ ଘୋଷଣା କରାଯାଇଛି ଯେ ଓଡ଼ିଶାରେ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ସେସବୁ ସ୍ଥାନରେ ବଗଲା ବିକ୍ରି ବିରୋଧରେ ଆନ୍ଦୋଳନ କରାଯିବ। ଖଣି ଓ ଜଙ୍ଗଲ ଜମି ବିକିବା ପରେ ଏବେ ଧାର୍ମିକ ସ୍ଥଳରେ ଧର୍ମଶାଳା ବିକ୍ରିକୁ ଓଡ଼ିଆମାନେ ସହ୍ୟ କରିବେ ନାହିଁ ବୋଲି ବିଜେପି ନେତାମାନେ ଏହି ଅବସରରେ ଚେତାବନୀ ଦେଇଥିଲେ। ଧାରଣାସ୍ଥଳରେ ଆୟୋଜିତ ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଦଳର ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର। ଅଭିଯାନର ଶୁଭାରମ୍ଭ କରି ରାଜ୍ୟ ସଭାପତି ଶ୍ରୀ ମହାନ୍ତି ବିକ୍ରି ହୋଇଥିବା ଜମିର କବଲା ରଦ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଘୋଷଣା କରିଥିଲେ। ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର କହିଥିଲେ ଯେ ବଗଳା ଧର୍ମଶାଳା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅଭିନ୍ନ ଅଙ୍ଗ।
1905 ମସିହାରେ ଗରିବ ଲୋକ ଓ ତୀର୍ଥଯାତ୍ରୀମାନଙ୍କ ପାଇଁ ବଗଲା ଧର୍ମଶାଳା ନିର୍ମିତ ହୋଇଥିଲା। ତୀର୍ଥଯାତ୍ରୀମାନେ ଅତି କମ୍ ଖର୍ଚ୍ଚରେ ଏଠାରେ ରହିଥାନ୍ତି। ସହରବାସୀଙ୍କ ବିବାହ, ବ୍ରତ ଆଦି କାର୍ଯ୍ୟକ୍ରମ ଏହି ଧର୍ମଶାଳାରେ କରାଯାଉଥିଲା। କିନ୍ତୁ ଏତେ ବଡ଼ ଐତିହାସିକ ସ୍ଥାନକୁ ରାଜ୍ୟ ସରକାର ମାଟିରେ ମିଶାଇ ଦେବାକୁ କରିଥିବା ପ୍ରୟାସ ଅତ୍ୟନ୍ତ ନିନ୍ଦନୀୟ। ଶ୍ରୀ ପାତ୍ର କହିଥିଲେ ଯେ କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ଆଇଟିଡିସି ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇ ବଗଲା ଧର୍ମଶାଳା ଜମିରେ ଜଗନ୍ନାଥ ବିଶ୍ରାମ ସ୍ଥଳୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ନିର୍ମାଣ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ, ଅଗ୍ନିଶମ ବିଭାଗ ଓ ପିକେଡିଏର ଅନୁମତି ନିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଏନ୍ଓସି ଦେବା ସମୟରେ ଦର୍ଶାଇଥିଲା ଯେ ଜଗନ୍ନାଥ ବିଶ୍ରାମ ସ୍ଥଳୀ ନିର୍ମାଣ ହେଉଥିବା ଜମି ଜଗନ୍ନାଥଙ୍କର ଜମି। 50 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଉଥିବା ଏହି ପ୍ରକଳ୍ପ ପାଇଁ 3 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଥିଲା। ମାତ୍ର ପ୍ରପର୍ଟି ଡିଲର ସାଜି ରାଜ୍ୟ ସରକାର ହୀନ ଚକ୍ରାନ୍ତ କରି ଏହି ଜମିକୁ ପ୍ଲଟିଂ କରି ବିକିବା ଆରମ୍ଭ କରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନର ଏନ୍ଓସି ଆଣିଛି କି ବୋଲି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ପ୍ରଶ୍ନ କରିଥିଲେ। ପ୍ଲଟିଂ କାର୍ଯ୍ୟ ତୁରନ୍ତ ବନ୍ଦ କରିବା ଓ ପ୍ରସାଦ ଯୋଜନାରେ ଜଗନ୍ନାଥ ବିଶ୍ରାମସ୍ଥଳୀ ନିର୍ମାଣ କାର୍ଯ୍ୟକୁ ଗତିଶୀଳ କରାଇ ଏକ ଭବ୍ୟ ଧର୍ମଶାଳା ନିର୍ମାଣ କରାଯିବାକୁ ସେ ଦାବି କରିଥିଲେ। ଶ୍ରୀ ପାତ୍ର କହିଥିଲେ ଯେ ସୋସିଆଲ ମିଡିଆ ଜରିଆରେ ବଗଲା ଧର୍ମଶାଳା ସମ୍ପର୍କରେ ଜନଭାବନା ସୃଷ୍ଟି କରାଯିବ। ଏହି ଅନଲାଇନ ପିଟିସନ କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ବରିଷ୍ଠ ନେତା କୃଷ୍ଣ ଜଗଦେବ, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୂର୍ବତନ ସଭାପତି ପ୍ରଭଞ୍ଜନ ମହାପାତ୍ର, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ବିରଞ୍ଚି ତ୍ରିପାଠୀ, ସୁରଥ ବିଶ୍ୱାଳ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ବିଗତ 14 ଦିନ ଧରି ବଗଳା ଧର୍ମଶାଳାକୁ ନେଇକି ଯେଉଁଭଳି ଭାବେ ରାଜ୍ୟ ସରକାର ବେଆଇନ କାମ କରିଛି, ତାକୁ ଆମେ ଗଣମାଧ୍ୟମରେ, ରାଜରାସ୍ତାରେ ତାକୁ ଆମେ ପର୍ଦ୍ଦାଫାଶ କରୁଛୁ, ତାର ସତ୍ୟତା ତାକୁ ପ୍ରଦର୍ଶିତ କରୁଛୁ। ଆଜି ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଦିନ। ଦେଖନ୍ତୁ, ବଗଳା ଧର୍ମଶାଳାର ଦୁଇଟା ପକ୍ଷ ଅଛି। ଗୋଟେ ପକ୍ଷ ହେଉଛି ଆଇନ ସମ୍ମତ ପକ୍ଷ, ଗୋଟେ ପକ୍ଷ ହେଉଛି ଆମର ଇମୋସନାଲ ପକ୍ଷ, ଆମର ମନୋଭାବର ପକ୍ଷ। ଆଇନ ସମ୍ମତ ପକ୍ଷକୁ ନେଇକି ଆମେ ରାଜରାସ୍ତାରେ ଆଉ ଗଣମାଧ୍ୟମରେ ଲଢୁଛୁ। ଚିଠି ସବୁ ଆମେ ସାର୍ବଜନିକ କରିଛୁ। କେଉଁଭଳି ଭାବେ ଇଲିଗାଲ ପ୍ଲଟିଂ ଆଉ ବିକ୍ରି କାମ ଚାଲିଛି, ତାହା ମଧ୍ୟ ଆମେ କହିଛୁ। ଆଜି ଆମେ ଅନଲାଇନ ପେଟିସନ ଜାରି କରିଛୁ। ସୋସିଆଲ ମିଡିଆ ମାଧ୍ୟମରେ ଓଡ଼ିଆ ବନ୍ଧୁମାନେ, ଜଗନ୍ନାଥ ଭକ୍ତମାନେ ସଂସାରର କେଉଁ ବି କୋଣରେ ଥାଆନ୍ତୁ, ସେଇ କୋଣରେ ଛିଡ଼ା ହେଇକି ସେମାନେ ଗୋଟେ ହସ୍ତାକ୍ଷର ମାତ୍ର କରି ଆମର ସାଙ୍ଗରେ ଏଠି ଛିଡ଼ା ହେଇପାରିବେ। ବଗଳା ଧର୍ମଶାଳାରେ ଯେଉଁ ବେଆଇନ କାମ ହେଇଛି, ତା ବିରୁଦ୍ଧରେ ତାଙ୍କର ଆୱାଜ ବୁଲନ୍ଦ କରିପାରିବେ। ଦେଖନ୍ତୁ, ସର୍ବ ମହତ୍ୱପୂର୍ଣ୍ଣ ବିଷୟ ହେଉଛି 1905ରୁ ବଗଳା ଧର୍ମଶାଳା ଚାଲି ଆସିଥିଲା। ଆପଣଙ୍କ ବାପା ମା, ଆମ ବାପା ମା, ସମସ୍ତଙ୍କ ଅଭିଭାବକମାନେ ଗୋଟେ ସ୍ମୃତି ରଖିଛନ୍ତି ଆକୁ। ସେ ସ୍ମୃତିକୁ ଆଜି ଛାରଖାର କରିଛି ରାଜ୍ୟ ସରକାର। ଆମେ ଚାହୁଁଛୁ କି ଏଇ ଭାବାତ୍ମକ ବିଷୟକୁ ସମସ୍ତ ଓଡ଼ିଆ, ସମସ୍ତ ଜଗନ୍ନାଥ ଭକ୍ତଙ୍କ ହୃଦୟକୁ ନେଇକି ଯିବା ଆଉ ଏ ଗୋଟେ ବିରାଟ ଯୁଦ୍ଧ ସମଗ୍ର ବିଶ୍ୱରେ ସେଇ ବେଆଇନ କାମକୁ ନେଇକି ଆମେ ଠିଆ
ଜାତିର ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ପରିଚାଳନାର ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ। ସମସ୍ତ ଅବ୍ୟବସ୍ଥା ବିଭିନ୍ନ ସମୟରେ ହେଇଛି। ସେ ନବକଳେବରଠୁ ଆରମ୍ଭ କରି, ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟ, ରତ୍ନ ଭଣ୍ଡାରର ଚାବି ଚୋରି, ତାପରେ ଶେଷରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବଗଲା ଧର୍ମଶାଳା, ଯେଉଁଥିରେ ପିଢ଼ି ପିଢ଼ି ଧରି ଏଠି ସମଗ୍ର ଭାରତବର୍ଷରୁ ଓଡ଼ିଆ ଲୋକ, ପୁରୀ ସହରର ଲୋକ ଏଠି ରାତ୍ରି ଯାପନ କରନ୍ତି, ରାତିରେ ରହନ୍ତି, ଅନେକ ଶୁଭ କାର୍ଯ୍ୟ ମଧ୍ୟ ହୁଏ। ତାକୁ ଭାଙ୍ଗିକି ଯେଉଁଭଳି ଭାବରେ ପ୍ଲଟିଂ ଯୋଜନା କରି ବିକି ଦେବା ପାଇଁ ବସିଛନ୍ତି, ତାକୁ ଆମେ ବିରୋଧ କରିଛୁ। 14 ଦିନ ଧରି ଆନ୍ଦୋଳନ ଚାଲିଛି। ପରମ ଭକ୍ତ ଜଗନ୍ନାଥଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ପ୍ରସାଦ ଯୋଜନାରେ ଏଠି ପଇସା ଦେଇଥିଲେ 2017 ମସିହାରେ, ଏଠି କାମ 3.5 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯାହାର କାଗଜପତ୍ର ଦସ୍ତାବିଜ ସବୁ ଅଛି। ତାକୁ କେଉଁଭଳି ଭାବରେ ବେଆଇନ ଭାବରେ ସେ କାମକୁ ବନ୍ଦ କରିକି ପୁଣି ଏଠି ପ୍ଲଟିଂ ସ୍କିମ୍ କରି ଲୋକଙ୍କୁ ଦେବା, ତାକୁ ବିରୋଧ ଆମେ କରୁଛୁ। ଆଜି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆମେ ଏ କରୋନାର ସମୟ ଥିବାରୁ ଏଠି ଟେକ୍ନୋଲୋଜିର ବ୍ୟବହାର କରି ସମର୍ଥନ ଆଶା ରଖିଛୁ। ତ ଆଜି ତାର ଶୁଭ ଉଦ୍ଘାଟନ ଏଠି ହେଇଛି। ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରୁ ଆପଣମାନେ ନିଜେ ଦେଖିବେ ଆର ଲୋକ ଜନ ସମର୍ଥନ କ'ଣ ଅଛି।
ବଗଲା ଧର୍ମଶାଳା ବିବାଦ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇ ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ ରାଜ୍ୟ ସରକାରଙ୍କ ନିୟମାନୁଯାୟୀ ପୁନର୍ବାସନ ଯୋଜନାରେ ବାସ ହରାଇଥିବା ଲୋକମାନଙ୍କୁ ଥଇଥାନ କରାଯାଇଛି।
ସରକାରଙ୍କ ନିୟମାନୁସାରେ 6 ଜଣଙ୍କୁ ଥଇଥାନ କରାଯାଇଛି। ବିସ୍ଥାପିତଙ୍କ ଥଇଥାନ ପାଇଁ ସବୁକିଛି କରାଯିବ। ବଗଲାର ଆହୁରି ବହୁ ଜମି ରହିଛି। ସେଥିରେ ଯାହା ବି କରାଯିବାକୁ ନିଷ୍ପତ୍ତି ନିଆଯିବ, ତାହା ନିଶ୍ଚିତ ଭାବେ ଜନସାଧାରଣଙ୍କ ହିତ ସାଧନ କରିବ ବୋଲି ମୁଁ ଆଶା କରୁଛି।
ରାଜ୍ୟ ସରକାରର ଗାଇଡ଼ଲାଇନ୍ କ୍ରମେ ଏଭ୍ରି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ରିହାବିଲିଟେସନ୍ ସ୍କିମ୍ରେ ଯେଉଁ ଲୋକ ଡିସପ୍ଲେସ୍ ହେଇଛନ୍ତି, ତାଙ୍କୁ ସେଠି ଥଇଥାନ କରିଛୁ। और ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ଏବେ ସେ ଜାଗାରେ और कोई ଆପ୍ଲିକେଣ୍ଟ ନାହିଁ और ସେ ଛଅ ଲୋକ ଯେଉଁ ରିହାବିଲିଟେଟ୍ ହେବାର ଅଛି, ସେ ଟାଇଟଲ୍ ପାଇଛନ୍ତି और ନିଶ୍ଚୟ ଆମେ ସେ ହିସାବରେ କାୟମ ଅଛୁ। We have done everything right for displaced people.
ଯାହା ବଗଲା ଥିଲା, ସେଇଠି ପୁଣି କନଷ୍ଟ୍ରକ୍ସନ ଆରମ୍ଭ ହେବ। ପୁଣି ଯେଇ ବଗଲା ଥିଲା, ଯୋଉ ଅବଶିଷ୍ଟ ଜାଗାରେ ସେ ପୁଣି ଧର୍ମଶାଳା କରିବା ପାଇଁ ପ୍ରଶାସନ ପକ୍ଷରୁ
ସେଟା ଦେଖନ୍ତୁ, ଯେଉଁ ରିମେନିଂ ଏରିଆ ଅଛି, ମ୍ୟାକ୍ସିମମ୍ ଏରିଆ ଯେଉଁ 78%ରୁ ବେଶୀ, 12% ପାଖାପାଖି ଲ୍ୟାଣ୍ଡ ଯାଇଛି। और ସେ ଭିତରେ ଆମର ଯେଉଁ ଏମ୍ଡିଏମ୍ର କିଚେନ୍ ବି ଚାଲିଛି, ଏମ୍ଡିଏମ୍ର ଅଲଗା ଜାଗାରେ କିଚେନ୍ ବି ଷ୍ଟାର୍ଟ ହେଉଛି। ଯେଉଁ ବି ଗଭର୍ଣ୍ଣମେଣ୍ଟର ଡିସିଜନ୍ ହେବ, ସେ ରିମେନିଂ ଲ୍ୟାଣ୍ଡର ୟୁଜ୍ ପାଇଁ, ଧର୍ମଶାଳା ପାଇଁ ହେବ କି ହସ୍ପିଟାଲ ପାଇଁ ହେବ କି ସ୍କୁଲ ପାଇଁ ହେବ, ଏନି ଗୁଡ୍ ପ୍ରୋଜେକ୍ଟ ପାଇଁ ହେବ, ନିଶ୍ଚୟ ସେ ଗଭର୍ଣ୍ଣମେଣ୍ଟର ଡିସିଜନ୍, ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଡିସିଜନ୍ ନେବ, ସେ ପବ୍ଲିକ୍ ଫ୍ରେଣ୍ଡଲି ଡିସିଜନ୍ ନେବ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ନାକା ପ୍ରତ୍ୟାହୃତ ହୋଇଛି। ପୁରୀ ଜିଲ୍ଲାରେ ମଧ୍ୟ ସରକାରଙ୍କ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉଛି। ଏହି କ୍ରମରେ କୋଣାର୍କ ମନ୍ଦିର ମଧ୍ୟ ଖୋଲାଯାଇଛି। ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ଖୋଲାଯାଇଛି। ତେବେ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ମତ ପ୍ରକାଶ କରିଛନ୍ତି। ଏକ ଭିଡିଓ ବାର୍ତ୍ତାରେ ଜିଲ୍ଲାପାଳ କହିଛନ୍ତି ଯେ ପର୍ଯ୍ୟଟନ ସହର ହୋଇଥିବାରୁ ସହରବାସୀଙ୍କ ଜୀବିକା ନିର୍ବାହ ପର୍ଯ୍ୟଟକମାନଙ୍କ ଉପରେ ନିର୍ଭରଶୀଳ। ତେଣୁ ପର୍ଯ୍ୟଟକ ଓ ସ୍ଥାନୀୟ ଅଧିବାସୀ ସତର୍କ ହେଲେ କୌଣସି ଅସୁବିଧା ହେବ ନାହିଁ।
ସରକାର ଯେଉଁ ବି ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି କ୍ରମେ ଆମର ଜିଲ୍ଲାରେ ବି ଟୁରିଷ୍ଟ ପ୍ଲେସ୍ ହିସାବରେ ସେ ନିଷ୍ପତ୍ତିକୁ ଆମେ କାର୍ଯ୍ୟାନ୍ୱିତ କରିବୁ। और ହୋଟେଲ ପ୍ରାୟ ସବୁ ଖୋଲା ଅଛି। ଆମର ଯେଉଁ ନାକା ଥିଲା, ସେ ନାକା ବି ଆମେ ରିମୁଭ୍ କରିଛୁ ରିସେଣ୍ଟଲି, ଏକ୍ସଟେନସନ୍ କଲୁ ନାହିଁ। କୋଣାର୍କ ହୋଟେଲ ବି ଏବେ, କୋଣାର୍କ ଟେମ୍ପଲ୍ ବି ଓପନ୍ ହେଇଛି। ସୋ ମୁଁ ରିକ୍ୱେଷ୍ଟ କରିବି, ସର୍ଟେନଲି ସତର୍କ ରହିବାର ଅଛି ଯେଉଁ ବି ଟୁରିଷ୍ଟ ଆସୁଛନ୍ତି, ଆମର ସିଟିଜେନକୁ ବି, ଲେକିନ୍ ତା ସାଙ୍ଗରେ ଜୀବିକା ବି ଚଲାଇବାର ଅଛି। ଆମର ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ସେଠି ଇକୋନୋମି ପୁରା ଟୁରିଷ୍ଟ ଉପରେ ଡିପେଣ୍ଡ କରେ। ମୁଁ ରିକ୍ୱେଷ୍ଟ କରିବି, ସବୁ ସତର୍କ ହେଇକି ଆସିଲେ କିଛି।
ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ କରୋନା ଯୋଗୁଁ ପର୍ଯ୍ୟଟନ ସହର ପୁରୀର ଅଧିବାସୀମାନଙ୍କ ଅର୍ଥନୈତିକ ଅବସ୍ଥା ପ୍ରଭାବିତ ହୋଇଛି। ସମସ୍ତ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ବିଶେଷତଃ କେବଳ ଜଣେ ମାଙ୍କ ଦ୍ୱାରା ଘର ଚଳୁଥିବା ପରିବାର ଅଧିକ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସହରାଞ୍ଚଳରେ ଏକ ମା ମିଶନ ହାତକୁ ନିଆଯାଇଛି। ଯେଉଁ ପରିବାରରେ କେବଳ ମା ଘର ଲୋକଙ୍କର ଭରଣ ପୋଷଣ ଦାୟିତ୍ୱ ବହନ କରୁଛି, ସେ କ୍ଷେତ୍ରରେ ପରିବାର ପ୍ରତିପୋଷଣ କରୁଥିବା ମାମାନଙ୍କୁ ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଏଥିପାଇଁ ସହାୟତା ରାଶି ମିଳିଛି। ମାନ୍ୟବର ଓଏସଡିଏସ୍ ଚେୟାରପର୍ସନ ପୁରୀ ଜିଲ୍ଲା ପାଇଁ 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ସହାୟତା ପାଇଁ ପ୍ରାୟ 5000 ଆବେଦନ ମିଳିଛି ବୋଲି ସୂଚନା ଦେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି ଯେ ଏବେ ହିତାଧିକାରୀ ମନୋନୟନ କରାଯାଉଛି। ସେପ୍ଟେମ୍ବର ମାସ ପାଇଁ ସହାୟତା ପ୍ରଦାନ କାର୍ଯ୍ୟ ଆରମ୍ଭ ହୋଇଛି। ବୁଧବାର ଦିନ 150 ଜଣ ହିତାଧିକାରୀଙ୍କୁ ଏହି ସହାୟତା ରାଶି ଦିଆଯାଇଛି ଓ ସପ୍ତାହ ମଧ୍ୟରେ 5000 ମା ଏହି ମିଶନ ଦ୍ୱାରା ଉପକୃତ ହେବେ। ସେମାନଙ୍କ ଆକାଉଣ୍ଟରେ 5 ମାସ ପାଇଁ 2000 ଟଙ୍କା ଲେଖାଏଁ ଜମା କରାଯିବ। ତଦ୍ୱାରା ସେସବୁ ମା ମାନେ ସୁବିଧାରେ ଜୀବନ ବିତାଇ ପାରିବେ।
ପ୍ରଶାସନ ପକ୍ଷରୁ।
ସେଟା ଏକ ମା ମିଶନ ଆମେ ଟେକଅପ୍ କରିଛୁ। ଆମର ଅର୍ବାନ୍ ଏରିଆରେ ଯେଉଁ ହସ୍ପିଟାଲିଟି, ଆମର ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ଯେଉଁ ଇକୋନୋମି ଧ୍ୱସ୍ତ ହେଇଛି କୋଭିଡ଼ ବଜାରୁ, ସେ ଲାଇନ୍ରେ ମୁଁ କହିବି ସବୁରୁ ପ୍ରଭାବିତ ସମସ୍ତେ ଲୋକ ପ୍ରଭାବିତ ହେଇଛନ୍ତି, ଲେକିନ୍ ଇକୋନୋମିକାଲି ଦେଖିବୁ ପରିବାର ୱାଇଜ୍ ତ ସବୁରୁ ଖରାପ ଦଶା ଅଛି ଯେଉଁ ପରିବାରରେ ମା ଏକା ଅଛି और ସେ ପରିବାରର ଭରଣ ପୋଷଣ କରୁଛନ୍ତି और ତାଙ୍କର ଏବେ ଟୁରିଷ୍ଟ ଆସୁନାହିଁ, ସେଥିପାଇଁ ଅସୁବିଧା ଅଛି ପରିବାରରେ। ଆମର ସିଏମ୍ଆର୍ଏଫ୍ରେ ଯେଉଁ ଆମେ ଆସିଷ୍ଟାନ୍ସ ପାଇଛୁ, ଏକ ମାନ୍ୟବର OSDS chairperson 7 crore Puri ଜିଲ୍ଲା ପାଇଁ ଯେଉଁ ଦେଲେ, ପ୍ରତ୍ୟେକ ପରିବାରକୁ ଆମେ ଅଲମୋଷ୍ଟ ସିଲେକ୍ସନ୍ ଷ୍ଟେଜ୍ରେ ଅଛୁ और 5000 ପାଖାପାଖି ଆପ୍ଲିକେସନ୍ ଆମେ କଲେକ୍ଟ କରିଛୁ और ସେ ଭିତରେ ଫର୍ଷ୍ଟ ଇନଷ୍ଟଲମେଣ୍ଟ ସେପ୍ଟେମ୍ବର ମାସ ପାଇଁ ଷ୍ଟାର୍ଟ ହେଇଯାଇଛି ଆମର 150 ଲୋକର ୟେଷ୍ଟରଡେ। और ଆଶା କରୁଛି ସପ୍ତାହ ଭିତରେ ଅଲମୋଷ୍ଟ 5000 ମା ମାନଙ୍କର ଆକାଉଣ୍ଟରେ ଆମେ 2000 ଟଙ୍କା ପ୍ରତି ମାସ 5 ମାସ ପାଇଁ ଦେଇପାରିବୁ और ଏଟା ସେ ସବୁ କଷ୍ଟ ପରିବାର ପାଇଁ ଏକ ବହୁତ ବଡ଼ ହେଲ୍ପ ହେବ और ସେ ସବୁ ମା ମାନେ ଭଲରେ ଜୀବନ ଚଲାଇ ପାରିବେ ଏଇ ଡିଫିକଲ୍ଟ ଟାଇମ୍ରେ।
ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡ ଗ୍ରାମର ଉନ୍ନତି ସାଧନ କରାଯିବ।
ଉତ୍କଳମଣିଙ୍କ ବାସଭବନର ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ କରାଯିବା ସହ ସମଗ୍ର ଗ୍ରାମର ବିକାଶ ସାଧନ କରାଯିବ। ଏଥିପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉଛି।
ସୁଆଣ୍ଡୋ ପ୍ରୋଜେକ୍ଟ ମୁଁ କହିବି, ଆମର ଗ୍ରେଟ୍ ଗ୍ରାଣ୍ଡସନ୍, ମାଟିର ପୁଅ, ଆମର ଗୋପବନ୍ଧୁ ଦାସ, ଲେଟ୍ ଗୋପବନ୍ଧୁ ଦାସ, ତାଙ୍କର ଜନ୍ମସ୍ଥଳୀରେ ତାଙ୍କର ଘରକୁ ପ୍ରପର ଜାଗାରେ ରକ୍ଷଣାବେକ୍ଷଣ କରାଯିବ, ସେଟାର ପ୍ରପର ଡେଭଲପମେଣ୍ଟ କରାଯିବ, ସେ ଏରିଆର ମେମୋରିଆଲ ଡେଭଲପ କରାଯିବ, ସେ ଗାଁର ପୁରା ହୋଲିଷ୍ଟିକ୍ ଡେଭଲପମେଣ୍ଟର ଖସଡ଼ା ପ୍ରସ୍ତୁତ ହେଉଛି। ଅଲମୋଷ୍ଟ ଆମର ୱାର୍କସ୍ ଡିପାର୍ଟମେଣ୍ଟ ଆଗେ ଯାଇଛି। ସେ ଗାଁର ୱେଦର ରୋଡ଼ର ଡେଭଲପମେଣ୍ଟ ହଉ, ଷ୍ଟ୍ରିଟ୍ ଡେଭଲପମେଣ୍ଟ ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, କନେକ୍ଟିଭିଟି ହଉ, ୱାଟର ସପ୍ଲାଇ ହଉ, ସେ ଘରର ମେନ୍ କାମ ଯେଉଁ ଅଛି, ସେ ଘରକୁ ଠିକ୍ କରିବାର ଅଛି और ମେମୋରିଆଲ ଡେଭଲପ ହେବ। ସେ ଦିଗରେ ବହୁତ ସର୍ଟଲି ପ୍ରେଜେଣ୍ଟେସନ୍ ହେବ ସରକାର ପାଖରେ।
ସାର୍, ଜିଲ୍ଲାର ଯେଉଁ ଅବଳା ମହିଳା ଅଛନ୍ତି, ସ୍ୱାମୀ
ବନ୍ୟା ପରିସ୍ଥିତି ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ କହିଥିଲେ ଯେ ଜିଲ୍ଲାର ବନ୍ୟା ପରିସ୍ଥିତିରେ କ୍ରମଶଃ ସୁଧାର ଆସୁଛି। ଗୁରୁବାର ସକାଳେ ଜିଲ୍ଲାରେ ପ୍ରବାହିତ ଭାର୍ଗବୀ, କୁଶଭଦ୍ରା, ଦେବୀ ଓ ଧନୁଆ ନଦୀର ଜଳସ୍ତର 1 ମିଟରରୁ ଅଧିକ ହ୍ରାସ ପାଇଛି। ସମ୍ପ୍ରତି ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଥିବା ପ୍ରକାଶ କରି ଜିଲ୍ଲାପାଳ କହିଥିଲେ ଯେ ପୂର୍ଣ୍ଣମୀ ଜୁଆର ଯୋଗୁଁ ଚିଲିକାର ପାଣି ଫୁଲୁଛି। ତେଣୁ କଣାସ ଅଞ୍ଚଳରୁ ପାଣି ଖଲାସ ହେବା ପାଇଁ ଆଉ 24 ଘଣ୍ଟା ସମୟ ଲାଗିବ। କୁଶଭଦ୍ରା ନଦୀର ଜଳସ୍ତର ମଧ୍ୟ ହ୍ରାସ ପାଇଛି। ତେବେ ଦୟା ନଦୀର ଜଳସ୍ତର ସ୍ଥିର ରହିଛି। ଜିଲ୍ଲାର 7ଟି ବ୍ଲକ ଅନ୍ତର୍ଗତ 37ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 183ଟି ଗ୍ରାମର ପ୍ରାୟ 8000 ଲୋକ ବନ୍ୟା ବିପନ୍ନ ହୋଇଛନ୍ତି। 120ଟି ଗାଁରେ ସାମାନ୍ୟ ଭାବେ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପାହ୍ୟାର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ରିଲିଫ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବା ସହ ସମସ୍ତ ବନ୍ୟା ବିପନ୍ନ ବ୍ଲକରେ ଚୁଡ଼ା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଗାଈଗୋରୁଙ୍କ ପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟର ବ୍ୟବସ୍ଥା କରାଯାଇଛି। 3ଟି ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ୍ ଟିମ୍ ଓ 7ଟି ଫାୟାର ବ୍ରିଗେଡ୍ ଟିମ୍କୁ ମୁତୟନ କରାଯାଇଛି। ସେମାନେ ପରିସ୍ଥିତି ପ୍ରତି ସଜାଗ ରହିଛନ୍ତି। ଜଳସ୍ତର ନ କମିବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ଏଥିରେ ନଦୀବନ୍ଧ ନିକଟରେ ରହୁଥିବା ଲୋକମାନେ ସହଯୋଗ କରିବେ ବୋଲି ଜିଲ୍ଲାପାଳ ଆଶା ପ୍ରକାଶ କରିଥିଲେ।
ସମସ୍ତ ପୁରୀବାସୀଙ୍କୁ ନମସ୍କାର। ଆମର ବନ୍ୟାର ଯେଉଁ ପରିସ୍ଥିତି ପୁରୀ ଜିଲ୍ଲାରେ ଲାଷ୍ଟ 4 ଦିନରୁ ଆମ ସମସ୍ତ ବାସୀଙ୍କର ସହଯୋଗରୁ, ସ୍ପେଶଲି ଯେଉଁ ବନ୍ୟା ଅଞ୍ଚଳରେ ଯେଉଁ ଲୋକ ରହନ୍ତି ତାଙ୍କର ସହଯୋଗରୁ ପରିସ୍ଥିତି ଇମ୍ପ୍ରୁଭ୍ ହେଉଛି। ଆମର କୁଶଭଦ୍ରା ନଦୀରେ ପାଖାପାଖି 1 ମିଟର ୱାଟର ଲେଭେଲ ରିଡ୍ୟୁସ୍ ହେଇଛି। ଭାର୍ଗବୀରେ ବି ଅଲମୋଷ୍ଟ 1.5 ଫିଟ୍ ରିଡ୍ୟୁସ୍ ହେଇଛି। ଦୟାର ଲେଭେଲ କନଷ୍ଟାଣ୍ଟ ଅଛି, ଟିକେ ସ୍ଲୋ ଗ୍ରାଜୁଆଲି ହେଉଛି because of ଚିଲକାରେ ଯେଉଁ ଟାଇଡ଼ର ଇଫେକ୍ଟ ଅଛି। और ଧନୁଆ ରିଭରର ବି ଯେଉଁ ସବମର୍ଜ ହେଉଛି ଏରିଆ, ସେଟା କୁଶଭଦ୍ରାର ପାଣି ବେଶୀ କମ୍ ହେଲା ପରେ ସ୍ଲୁଇସ୍ ଗେଟ୍ରେ ଛଡ଼ାଯିବ। ଏବେ ସୁଦ୍ଧା ଆମର ଲଗଭଗ 7 ବ୍ଲକ ଫ୍ଲଡ଼ରେ ଆଫେକ୍ଟେଡ଼ ଅଛି और ଲଗଭଗ 36 37 ପଞ୍ଚାୟତ ଆଫେକ୍ଟ ହେଇଛି, 183 ଗାଁ। ସେ ଭିତରେ ପାଖାପାଖି 80,000 ପପୁଲେସନ୍ ଆଫେକ୍ଟ ହେଇଛି और 120 ଗାଁ ଭିତରେ ଯେଉଁ ପପୁଲେସନ୍ ମରୁଣ୍ଡ ଅଛି, ଇନଣ୍ଡେସନ୍ ଅଛି, ଛୋଟ ମୋଟ ଯେଉଁ ବି ଇମ୍ପାକ୍ଟ ହେଇଛି, ପ୍ରଶାସନ ତରଫରୁ ସବୁ ବ୍ଲକରେ ADM rank and sub collector senior ଅଫିସରକୁ deploy କରାଯାଇଛି। ସେ ପୁରା ସିଚୁଏସନକୁ ୱାଚ୍ ରଖୁଛନ୍ତି। ଭେରିୟସ୍ ପ୍ରୋଭିଜନ୍ ଯେଉଁ ରିଲିଫର ଜିଆର୍ରେ ଆମର ରିଲିଫ କୋଡ଼ରେ ଯେଉଁ ଥାଏ, ସେଟାର ପ୍ରୋଭିଜନ୍ କରାଯାଇଛି। ବେଟର ରନ୍ଧା ଖାଦ୍ୟ ଆମର କଣାସରେ ସ୍ପେଶଲି ରନ୍ଧା ଖାଦ୍ୟର ପ୍ରୋଭିଜନ୍ ଅଛି, ଯେଉଁଠି ଘାଇ ହେଇଯାଇଥିଲା ଆମର ମାଟିଆପଡ଼ାରେ। और ବାକି ସବୁ ବ୍ଲକରେ ଚୁଡ଼ା ହଉ କି ରାସନ ପ୍ରୋଭିଜନ୍ କରାଯାଉଛି। ଅନରେବଲ୍ CM ଯେଉଁ ପ୍ୟାକେଜ୍ ଡିକ୍ଲେୟାର କଲେ, ସେ ପ୍ୟାକେଜ୍ ହିସାବରେ ତାର ବି ଆସେସମେଣ୍ଟ ଚାଲିଛି। ଆମର ଆଫେକ୍ଟେଡ଼ ମରୁନ୍ ପ୍ଲେସେସ୍ର ସେଟା ବି ଡେଲିଭରି ଷ୍ଟାର୍ଟ ହେଇଛି। ଆମର ଗୋ ପାଇଁ ସଫିସିଏଣ୍ଟ ଖାଦ୍ୟ ସେ ଅଞ୍ଚଳରେ ଯେଉଁ ଆଫେକ୍ଟେଡ଼ ଅଛି, ଖାଦ୍ୟର ପ୍ରୋଭିଜନ୍ କରାଯାଉଛି और ଡେଲିଭରି ଷ୍ଟାର୍ଟ ହେଇଛି। ଆମର 3 NDRFର ଟିମ୍, ଗୋଟେ ଓଡ୍ରାଫର ଟିମ୍, 7 ଫାୟାରର ଟିମ୍ ବାହାରୁ ଆସିକରି ମୁତୟନ ଥିଲା। ସେ ଏବେ ବି ଆଲର୍ଟ ଅଛନ୍ତି, କାହିଁକି ୱାଟର ଲେଭେଲ୍ ବହୁତ ଡିକ୍ରିଜ୍ ନ କଲା ଯାଇ ଆମକୁ ଆଲର୍ଟ ରହିବାକୁ ପଡ଼ିବ। और ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ନଦୀ ବନ୍ଧରେ ରହିବା ଲୋକ ସମସ୍ତଙ୍କର ସହଯୋଗ ସେମିତି କଣ୍ଟିନ୍ୟୁ ରହିବ और कोई ବି ବିପଦାକୁ ଆମେ ଆଭଏଡ଼ କରିବା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପ୍ରଫେସର ଲିଙ୍ଗରାଜ ମିଶ୍ର, ଅବସରପ୍ରାପ୍ତ ଆଞ୍ଚଳିକ ନିର୍ଦ୍ଦେଶକ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା। ଆବିର୍ଭାବ 26/1/1944, ତିରୋଧାନ 26/8/2020, ପବିତ୍ର ରାଧାଷ୍ଟମୀ। ଆପଣ ଥିଲେ ଜ୍ଞାନାଲୋକର ଉତ୍ସ ଓ କର୍ମଯୋଗୀ। ଚିର ଅମଳିନ ରହିବ ଆପଣଙ୍କର ଜ୍ଞାନଦୀପ୍ତ ପ୍ରତିଭା ଓ ଜୀବନାଦର୍ଶର ପ୍ରେରଣା। ସ୍ୱର୍ଗରେ ରହି ଢାଳି ଦିଅନ୍ତୁ ଆଶୀର୍ବାଦର ଅମୃତ ଧାରା। ପତ୍ନୀ କଲ୍ୟାଣୀ, ପୁତ୍ର ପ୍ରଜ୍ଞାନ ଓ ପ୍ରଣବ, କନ୍ୟା ପ୍ରଣତି, ଜ୍ୱାଇଁ ଚିନ୍ତାମଣି ଏବଂ ବନ୍ଧୁ ଓ ପରିବାର ବର୍ଗ। ପୁରୀ ଜିଲ୍ଲାରେ ଭୟଙ୍କର ରୂପ ନେଉଛି ମହାମାରୀ କରୋନା। ବୁଧବାର ଦିନ ଜିଲ୍ଲାରୁ 217 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ସମ୍ପ୍ରତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3853ରେ ପହଞ୍ଚିଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 955। ତେବେ ମୃତ୍ୟୁ ସଂଖ୍ୟା 13ରେ ସ୍ଥିର ରହିଛି। ଏମଧ୍ୟରେ 2882 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ସୁସ୍ଥତା ହାର 74.79 ପ୍ରତିଶତରେ ପହଞ୍ଚିଛି। ଜିଲ୍ଲାରୁ ମୋଟ 60,766 ଜଣଙ୍କ ନମୁନା ପରୀକ୍ଷା ପାଇଁ ସଂଗୃହୀତ ହୋଇଛି। ସେଥିମଧ୍ୟରୁ ପଜିଟିଭିଟି ହାର 6.34% ଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଜିଲ୍ଲାରେ ଏବେ 46ଟି କଣ୍ଟେନମେଣ୍ଟ ଜୋନ୍ ରହିଛି।
ପୁରୀ ଜିଲ୍ଲାରେ କରୋନା ସମ୍ବନ୍ଧୀୟ ତଥ୍ୟ କିଛି ଦେବାକୁ ଚାହିଁବି। ଆଜି ଆମର ଟୋଟାଲ ଟେଷ୍ଟ ଆଜିକା ଦିନରେ 60,766 ଆମେ କରିଛୁ, ଯାହା ଭିତରୁ ଟୋଟାଲ ଆଣ୍ଟିଜେନ୍ ଟେଷ୍ଟ ଆମେ କରିଛୁ 28,912 ଆଉ RT-PCR test କରିଛୁ 31,854। ଆମର ୟା ଭିତରେ କରୋନାରେ ଆକ୍ରାନ୍ତ ହେବା ରୋଗୀଙ୍କର କ୍ୟୁର୍ ରେଟ୍ ଆଗ ଅପେକ୍ଷା ଭଲ ଅଛି, ଆରାଉଣ୍ଡ 75% ଅଛି। ଯେତିକି ଆମେ ଲୋକ ଏବେ ପଜିଟିଭ୍ ଡିଟେକ୍ଟ କରୁଛୁ, ସେ ଭିତରୁ ବହୁତ ଲୋକଙ୍କୁ ଆମେ ଘରେ ରହି ଚିକିତ୍ସା ହେବା ପାଇଁ କହୁଛୁ, ଯେଉଁଟା ଆମର 80% ଆଜିକା ଦିନରେ ଅଛି। ଆକ୍ଟିଭ୍ କେସ୍ର 80% ଲୋକ ଘରେ ରହିକି ଚିକିତ୍ସା ହେଉଛନ୍ତି। ରୁରାଲରେ ଆମେ କ୍ୟାମ୍ପ ଆରେଞ୍ଜ କରିକି ସେଠାରେ ଆମେ ଲୋକମାନଙ୍କର ଟେଷ୍ଟିଂ କରୁଛୁ। ଯେଉଁମାନେ ଘରେ ରହୁଛନ୍ତି, ସେମାନଙ୍କୁ RRT team ଦ୍ୱାରା ଭିଜିଟ୍ କରେଇକି ସେମାନଙ୍କ ହେଲ୍ଥ ଷ୍ଟାଟସ୍ ଅବଜର୍ଭ କରୁଛୁ। ପ୍ଲସ୍ ତାଙ୍କୁ ଆମେ ଗୋଟେ କିଟ୍ ଦେଉଛୁ, ଯେଉଁଥିରେ ଆମେ ମେଡ଼ିସିନ, IEC material, sanitiser ଆଉ ତାଙ୍କର କରୋନା ସମ୍ବନ୍ଧୀୟ ସମସ୍ତ ତଥ୍ୟ ତାଙ୍କୁ ସେଥିରେ ଦେଉଛୁ ଆଉ ତାଙ୍କୁ ସେଇଟା ଫଲୋ କରିବା ପାଇଁ କହୁଛୁ। ଆମର ମେଡ଼ିକାଲ ଟିମ୍, ଆଶା, ଅଙ୍ଗନବାଡ଼ି, ANM house to house visit କରିକି ଆମର ସରକାରଙ୍କର ଯେତିକି କରୋନା ସମ୍ବନ୍ଧୀୟ ବିବରଣୀ ସେମାନଙ୍କୁ ଜଣାଇବା ସହିତ ସେମାନଙ୍କର ହେଲ୍ଥ ଚେକ୍, ଯେମିତି ଆମର ଅକ୍ସିଜେନ୍ କନସେନ୍ଟ୍ରେସନ୍, ପ୍ଲସ୍ ତାଙ୍କର ଫିଭରରେ କାହାର ଘରେ ଜ୍ୱର ଅଛି କି ନାହିଁ, କାଶ, କଫ ଇତ୍ୟାଦି ଅଛି କି ନାହିଁ, ଏ ସମ୍ବନ୍ଧୀୟ ତଥ୍ୟ ସେମାନେ ତାଙ୍କ ଘରୁ ଆଣୁଛନ୍ତି। ଯେତିକି ସାରି ଇଲି କେସ୍ ଆମର ଡିଟେକ୍ଟ ହେଉଛି, ସେମାନଙ୍କୁ ଆମେ ଟେଷ୍ଟିଂକୁ ନେଉଛୁ। ବାରମ୍ବାର ଆଜିକା ଦିନରେ ବି ଆମେ କରୋନାର ଯେଉଁ ଅବଜର୍ଭେରୀ ସବୁ ଅଛି, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସାନିଟାଇଜର ୟୁଜ୍ କରିବା, ବେଶୀ ଗ୍ୟାଦରିଂ ନ ହେବା ଆଉ କଥା କହିଲା ବେଳେ ସେ ଯେଉଁ କାଶ କଫର ଯେଉଁ ଏଟିକ୍ୱେଟ୍ ତାକୁ ଫଲୋ କରିବା, ଏସବୁ ଜିନିଷ ପ୍ରତିଦିନ ଯେମିତି ଆମେ ରେଡ଼ିଓ, ଟିଭି ମାଧ୍ୟମରେ ଜଣାଯାଉଛି, ତାକୁ ଆମେ ଫଲୋ କରିବା। ଆଉ କରୋନା ସମ୍ବନ୍ଧୀୟ ସମସ୍ତ ତଥ୍ୟ ସବୁ ସମୟରେ ସବୁ ସ୍ପିୟରରେ ଆମେ କହିଚାଲିଛୁ, ସେଟାକୁ ଆମେ ଆଜି ବି ସେଇ ହିସାବରେ ଫଲୋ କଲେ ଆଗକୁ ଯାଇ ଆମେ କରୋନାରେ ବିଜୟୀ ହେଇପାରିବା। Thank you.
ଭାଦ୍ରବ ପୂର୍ଣ୍ଣିମା ଅବସରରେ ବିଭିନ୍ନ ଧର୍ମାନୁଷ୍ଠାନରେ ପାଳିତ ହୋଇଛି ଭାଗବତ ଜୟନ୍ତୀ। ବିଭିନ୍ନ ମଠରେ ଓ ଭାଗବତ ଟୁଙ୍ଗିମାନଙ୍କରେ ଭାଗବତ ଜନ୍ମୋତ୍ସବ ପାଳନ କରାଯାଇଛି। ଅତିବଡ଼ୀଙ୍କ ସାଧନାପୀଠ ବଡ଼ ଓଡ଼ିଆ ମଠରେ ପ୍ରତିବର୍ଷ ଭଳି ଭାଗବତ ଜନ୍ମ ଉପଲକ୍ଷେ ଗ୍ରନ୍ଥ ପୂଜା ସହ ପାରାୟଣ କରାଯାଇଥିଲା। ଏହି ଉପଲକ୍ଷେ ମଠରେ ପୂଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବେଶ କରାଯିବା ସହ ଭାଗବତ ଗ୍ରନ୍ଥଙ୍କୁ ସୁସଜ୍ଜିତ କରାଯାଇ ବିଭିନ୍ନ ଭୋଗ ସମର୍ପଣ କରାଯାଇଥିଲା। ଏହି ଅବସରରେ ମଠର ଶିଷ୍ୟମାନେ ଭାଗବତ ଠାକୁରଙ୍କୁ ଦର୍ଶନ କରିଥିଲେ। ସୂଚନାଯୋଗ୍ୟ ଯେ ଅଷ୍ଟାଦଶ ପୁରାଣ ରଚନା କରିବା ପରେ ସଂସାରକୁ ସୁରକ୍ଷିତ କରିବାରେ ସନ୍ତୁଷ୍ଟ ହୋଇନପାରି ବ୍ୟାସଦେବ ଚିନ୍ତାମଗ୍ନ ରହିଥିବା ବେଳେ ତାଙ୍କର ମନକଥା ମହର୍ଷି ନାରଦ ହୃଦୟଙ୍ଗମ କରିଥିଲେ। ମହର୍ଷି ନାରଦଙ୍କ ସମ୍ମୁଖରେ ବ୍ୟାସଦେବ ନିଜର ଦୁଃଖ ପ୍ରକାଶ କରିବା ପରେ ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ସମସ୍ତ ଦର୍ଶନକୁ ବୋଧଗମ୍ୟ କରିବା ପାଇଁ ଭକ୍ତିରସକୁ ପାଥେୟ କରି ବ୍ୟାସଦେବ ଗ୍ରନ୍ଥ ରଚନା କରିଥିଲେ। ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ ବର୍ଣ୍ଣନା କରାଯାଇଥିଲା। ବ୍ୟାସଦେବ ଧ୍ୟାନମଗ୍ନ ହୋଇ ସକଳ ପୁରାଣକୁ ଆଧାର କରି ରଚନା କରିଥିଲେ ଅପୂର୍ବ ଗ୍ରନ୍ଥ ଭାଗବତ, ଯେଉଁ ଭାଗବତର ଶବ୍ଦାବଳୀ ଭିତରେ ପ୍ରବେଶ କରିଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ତେଣୁ ଗୀତା ହେଉଛି ଭଗବାନଙ୍କ ବାଣୀ ଓ ଭାଗବତ ଗ୍ରନ୍ଥ ହେଉଛି ସ୍ୱୟଂ ଭଗବାନ। ତେଣୁ ଭାଦ୍ରବ ପୂର୍ଣ୍ଣିମା ଅବସରରେ ଏହି ଭାଗବତ ଗ୍ରନ୍ଥର ଆବିର୍ଭାବ ହୋଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ପବିତ୍ର ଭାଦ୍ରବ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତି ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଦୋଳଗୋବିନ୍ଦ ଠାକୁର ମହାଜନ ସେବକମାନଙ୍କ ଦ୍ୱାରା ପାଲିଙ୍କିରେ ଶ୍ରୀମନ୍ଦିରରୁ ବାହାରି ବଡ଼ଛତା ମଠ ନିକଟକୁ ଆସିଥିଲେ। ବିମାନ ବଡୁମାନେ ଘଣ୍ଟଛତା କାହାଳି ସହ ଠାକୁରଙ୍କୁ ପଟୁଆରରେ ଆଣିଥିଲେ। ସେଠାରେ ଶୀତଳ ଭୋଗ କରାଯାଇଥିଲା। ପରମ୍ପରା ଅନୁଯାୟୀ ହରଚଣ୍ଡୀ ସାହି ଆଖଡ଼ାରୁ ଇନ୍ଦ୍ରହାତୀ ସିଂହଦ୍ୱାର ସମ୍ମୁଖକୁ ଆସିଥିଲା। କାଠ ଓ କନାରେ ପ୍ରସ୍ତୁତ କରାଯାଇଥିବା ଐରାବତ ହାତୀ ଉପରେ ଉପବେଶନ କରି ଇନ୍ଦ୍ର ଚନ୍ଦ୍ର ସିଂହଦ୍ୱାର ସନ୍ନିକଟ ବଡ଼ଛତା ମଠ ନିକଟକୁ ଆସିଥିଲେ। ଭିତରଛ ମହାପାତ୍ର ଇନ୍ଦ୍ର, ଚନ୍ଦ୍ର ଓ ଗୋବିନ୍ଦଙ୍କୁ ବନ୍ଦାପନା କରିଥିଲେ। ବନ୍ଦାପନା ପରେ ଦୋଳଗୋବିନ୍ଦ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।